ଆଜି ବ୍ଲକ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ପ୍ରକ୍ରିୟା ଚାଲୁ ରହିଥିବା ବେଳେ ପୁରୀ ଜିଲ୍ଲା ପିପିଲି ବ୍ଲକ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି ଦେବସ୍ୱିନୀ ନନ୍ଦ। ଦେବସ୍ୱିନୀ ପିପିଲି ଦାଣ୍ଡମୁକୁନ୍ଦପୁର ପଞ୍ଚାୟତର ସମିତି ସଭ୍ୟ ରୂପେ ନିର୍ବାଚିତ ହୋଇଥିଲେ।
10:30 ବେଳକୁ ବର୍ତ୍ତମାନ ସୁଦ୍ଧା ଘୋଷଣା ହେଲା, 16ଟି ଭୋଟରେ ଆମର ବିଜୁ ଜନତା ଦଳ ବିଜୟ ହେଲା। ସ୍ୱର୍ଗତ ପ୍ରଦୀପ ମହାରଥୀ ସବୁଠୁ ବେଶୀ ଶ୍ରେୟ ନେବା କଥା। ମହାପ୍ରଭୁ ଶ୍ରୀଜଗନ୍ନାଥ ତାଙ୍କୁ ସେଇ ନେତୃତ୍ୱ ଦେଇଥିଲେ। ତାଙ୍କ ବଳରେ ଆଜିର ରୁଦ୍ରପ୍ରତାପ ମହାରଥୀ ନେତା। ଡେଲାଙ୍ଗ ପିପିଲି ଅଞ୍ଚଳବାସୀଙ୍କୁ ମୁଁ କୃତଜ୍ଞତା ନମସ୍କାର ଜଣାଉଛି।
ଇଏ ମୋର ସଭାପତି ମହୋଦୟ ଓ ମୋର ନୋମିନି ପ୍ରାର୍ଥୀ। ମୁଁ 16ଟା ଭୋଟରେ ନିର୍ବାଚିତ ହୋଇଛି। ମୋତେ ରୁଦ୍ରପ୍ରତାପ ମହାରଥୀ ମୁଁ ଟିକେଟ୍ ଦେଇଥିବାରୁ ମୁଁ ତାଙ୍କ ଇଏରେ କୃତଜ୍ଞତା ଜଣାଉଛି।
ସେହିପରି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅଧ୍ୟକ୍ଷ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି କଞ୍ଚୁରୁ ସମିତି ସଭ୍ୟ ସରସ୍ବତୀ ସେଠୀ। ସେହିପରି କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ପଞ୍ଚାୟତର ସମିତିର ନୂତନ ଅଧ୍ୟକ୍ଷ ଭାବେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଛନ୍ତି ଶ୍ରୀମତୀ ସସ୍ମିତା ଜେନା। ଶ୍ରୀମତୀ ଜେନାଙ୍କର ଶାଶୁ ଶ୍ରୀମତୀ ସୁକାନ୍ତି ଜେନା ମଧ୍ୟ ପୂର୍ବରୁ ବ୍ଲକ ଅଧ୍ୟକ୍ଷ ଭାବରେ କାର୍ଯ୍ୟଭାର ତୁଲାଇ ସାରିଛନ୍ତି।
ପ୍ରଥମେ ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ ଏବଂ ପ୍ରିୟ ବିଧାୟକ ମହୋଦୟ ସସ୍ମିତା ଜେନାଙ୍କୁ ଆସ୍ଥା ପ୍ରକଟ କରିଥିବା ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସସ୍ମିତା ଜେନା ନିଶ୍ଚିତ ଭାବରେ ଆମର ଆଶା ଭରସା ଅଛି ଯେ ସେ ନରସିଂହପୁରବାସୀଙ୍କ ପାଇଁ ଭଲ କାମ ନିଶ୍ଚିତ ଭାବରେ କରିବେ।
ମୁଁ ସର୍ବପ୍ରଥମେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ଏବଂ ଆମର ନବନିର୍ବାଚିତ ସମସ୍ତ ସମିତି ସଭ୍ୟ ଏବଂ ସଭ୍ୟ ଭାଇ ଭଉଣୀମାନଙ୍କୁ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଗାମୀ ଦିନରେ ମୁଁ କିଭଳି ଆମର ନରସିଂହପୁର ବ୍ଲକକୁ ଏକ ଶ୍ରେଷ୍ଠ ବ୍ଲକରେ ପରିଗଣିତ କରିବି, ସେଥିପାଇଁ ଚେଷ୍ଟା କରିବି ଏବଂ ସମସ୍ତ ନରସିଂହପୁରବାସୀମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ସେହିପରି ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକ ଅଧ୍ୟକ୍ଷ ଭାବରେ ସର୍ବସମ୍ମତିକ୍ରମେ ମନୋଜ ବେହେରା ନିର୍ବାଚିତ ହୋଇଛନ୍ତି। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ମନୋଜ ବେହେରାଙ୍କୁ ଅଧ୍ୟକ୍ଷ ପଦବୀ ମିଳିଛି। ଅନୁରୂପ ଭାବେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି ଲକ୍ଷ୍ମୀପ୍ରିୟା ବେହେରା। ରାଜନୀତିରେ ନୂଆ କରି ପାଦ ଦେଇ ମଧ୍ୟ ବିପୁଳ ସଂଖ୍ୟାରେ ଭୋଟ ପାଇ ପାରାଢିପ ପଞ୍ଚାୟତର ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ ଲକ୍ଷ୍ମୀପ୍ରିୟା।
ସମସ୍ତଙ୍କୁ ପ୍ରଥମେ ନମସ୍କାର। ମୁଁ ଲକ୍ଷ୍ମୀପ୍ରିୟା ବେହେରା, ପାରାଢିପ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ଜିତି ଆସିଥିଲି। ମୁଁ ସମସ୍ତ ମାନ୍ୟବର ବିଧାୟକ ଦଶପଲ୍ଲା, ତାଙ୍କୁ ଧନ୍ୟବାଦ ଜଣାଇବି। ସମସ୍ତ ଅଧ୍ୟକ୍ଷ, ଅଧ୍ୟକ୍ଷା, ସମିତି ସଭ୍ୟର ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ନୂଆଗାଁ ବ୍ଲକର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇବି।
ପିପିଲିରୁ ପ୍ରଶାନ୍ତ ମହାରଣା, ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀ, କଟକରୁ ଅଚ୍ୟୁତାନନ୍ଦ ବେହେରା, ତିର୍ତୋଲରୁ ସରୋଜିତୀ ପଡ଼ିଆରୀଙ୍କ ସହ ନୟାଗଡ଼ରୁ ସନ୍ତୋଷୀ ନାୟକଙ୍କ ରିପୋର୍ଟ, newsonodia.in।